ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି ଯେ ସମସ୍ତଙ୍କ ବ୍ଲଗ୍ରେ ଖାଲି ଭୂତ ବାହାରୁଛି, ଆଉ କିଛି ନାହିଁ, ଭୂତ ବାହାରୁଛି। ତ ଆଜି ଏମିତିକା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିଲେ କହିବେ ଏଇଟା ଶଳା ଭୂତ ନା ଆଉ କ'ଣ, ମାନେ ଇଲେକ୍ଟ୍ରିକାଲ ଭୂତ। ଆପଣମାନେ ଦେଖିଲେ ବି ବିଶ୍ୱାସ କରିପାରିବେନି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋର ପୂର୍ବ ଭିଡ଼ିଓ ଯେ ମୁଁ ପକେଇଥିଲି, ଯେ ଭିଡ଼ିଓଟା ମୁଁ ଅପଲୋଡ଼ ମାରିଥିଲି, ତ ଆପଣମାନଙ୍କର ବହୁତ ସପୋର୍ଟ ଯୋଗୁଁ ମୁଁ ବହୁତ ଖୁସି ଅଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ଆମ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ, ମୁଁ ସେମିତିକା ଆଗକୁ ଯାଉଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା।
अभी मजा आएगा ना।
କେଡ଼େ ବଡ଼
ରାକ୍ଷସ ଦେଖେ।
ଏଇଟା ଟାଟା ପାୱାର ରାକ୍ଷସ ଏଇଟା।
କି ରାକ୍ଷସ?
ଟାଟା ପାୱାର ବୋଲେ ଇଲେକ୍ଟ୍ରିକ।
ଟାଟା ପାୱାର। ଓ, ଇଲେକ୍ଟ୍ରିକ ରାକ୍ଷସ।
ଇଲେକ୍ଟ୍ରିକାଲ ରାକ୍ଷସ ଏଇଟା।
ହେ ବା ଦେଖ, ମାନେ ଇଲେକ୍ଟ୍ରିକ୍ ପୁଲଟା ମାନେ ତାକୁ ନଟା ଫଟା ମାଡ଼ିଯାଇଛି, କହୁଛୁ ଟାଟା ପାୱାର ରାକ୍ଷସ। ହଁ ପରା, ଟାଟା ପାୱାର ସେଇ ରାକ୍ଷସଟା ରଖିଛି। ତାର ଯୋଉ ସେ ଗାଣ୍ଡି ତଳେ ଯୋଉ ସରୁ କଣାଟା ଅଛି ନା, ସେ ସରୁ କଣା ଦେଇକି ସମସ୍ତଙ୍କୁ ସେ କରେଣ୍ଟ ଦଉଛି। କହିଲା ଇଲେକ୍ଟ୍ରିକାଲ। ଆଉ ଜଣେ ସେଠି କହୁଛୁ ଇଲେକ୍ଟ୍ରିକାଲ ରାକ୍ଷସ। ହଁ ବା, ସେଇଟା ରାକ୍ଷସଟା ପରା। ମାନେ ତା ଗାଣ୍ଡି ଫାଣ୍ଡି ଦେଖାଯାଉଛି, ସେ ଗାଣ୍ଡି ତଳ ଦେଇକି ଯୋଉ ସବୁ ତାର ଗୁଡ଼ା ଯାଇଛି, ସମସ୍ତଙ୍କୁ ମାନେ ସମସ୍ତଙ୍କୁ ହେଲା କରେଣ୍ଟ ଦିଆହେଇଛି।
ମା, ଭୂତ!
ଭୂତ ହଲଉଛି ମା।
ଆମେ ବାଟରେ ଯାଉଥିଲୁ, ହଠାତ୍ ଗୋଟେ ଭୂତ, ବିରାଟ କାୟ ଭୂତକୁ ଦେଖି ରହିଗଲୁ ଏଇଠି।
ଭୂତ ଭଳିଆ ରହିଛି, ଦିଟା ଗୋଡ଼ ଉଷା।
ଦିଟା ଗୋଡ଼, ଦିଟା ହାତ, ଏଇଟା ମୁଣ୍ଡ, ମୁଣ୍ଡରେ ଶିଙ୍ଗ ବାହାରିଛି।
ହେଇଠି ଭାଉଜ, ଏଇନା କହୁଥିଲେ ସେଟା ଇଲେକ୍ଟ୍ରିକାଲ ରାକ୍ଷସ, ତାର ଯୋଉ ସରୁ କଣା ଦେଇକି ଯାଉଥିଲା, ମାନେ କରେଣ୍ଟ ସମସ୍ତଙ୍କୁ ଦଉଥିଲେ। ଆଉ ଏଇନା ହେଇଲାଣି ସିଏ ଭୂତ। ଭୂତର ହାତ, ଗୋଡ଼ ଆଉ ଶିଙ୍ଗ ଦେଖାଗଲା, ତା ଗାଣ୍ଡିଟା ଦେଖାଗଲାନି ନା।
ମାନେ ଗୋଟେ ଏମିତି ମୋର ଭଳିଆ ଛିଡା ହେଇଛି ସେ ଉଷାର ହେଇକି।
ଯେ ଗୋଟେ ଗୋଡ଼ ମୋଟା, ଗୋଟେ ଗୋଡ଼ ପତଳା ନା ଲୁଙ୍ଗି ପିନ୍ଧିଛି?
ଲୁଙ୍ଗି ନାଇଁ, ଲୁଙ୍ଗି ପିନ୍ଧିନି, ଇଏ ତାର ଗୋଡ଼ ଗୋଟେ ଇଏ ହେଇଛି।
ଗୋଟେ ସାଇଡ ପ୍ଲାଜୋ ପିନ୍ଧିଛି, ଗୋଟେ ସାଇଡ ଜିନ୍ସ ପିନ୍ଧିଛି ପୁରା ଲାଗୁଛି।
ହେଇ ବା ଦେଖ, ଭୂତ ନାହିଁ କୁଆଡ଼େ, ମାନେ ଲୁଙ୍ଗି ପିନ୍ଧିଲାନି ନାହିଁ। ଆଉ ଲୁଙ୍ଗି ସେଟା ଜିନ୍ସ ନୁହେଁ କି ପ୍ଲାଜୋ ନୁହେଁ ନା, ସିଏ ହଟ୍ ପ୍ୟାଣ୍ଟ ଟୋଟାଲି ପିନ୍ଧିକି ଛିଡ଼ା ହେଇଛି, ତମେ ଦେଖିପାରୁନ। ଆଉ ତାର ଯୋଉ କହୁନ ନା, ଗୋଟେ ଗୋଡ଼ ହେଲା ମାନେ ଯୋଉ ସରୁଆ, ଆଉ ଗୋଟେ ଗୋଡ଼ ଯୋଉ ମୋଟା, ତାକୁ ଫାଇଲେରିଆ ହେଇଯାଇଛି ନା, ସେଇ ପାଇଁ ତାର ଗୋଟେ ସରୁ ଗୋଟେ ମୋଟା।
गजब बेइज्जती है।
କିଛି ଏବେ ହଡ଼ବଡ଼ ନାହିଁ, କିଛି କାମ ବି ନାହିଁ ଘରେ, ଖାଇ ପିଇ ତ ସାରିଲୁ, ଘରକୁ ଯାଇକି ଖାଲି ଶୋଇବାଟା ବାକି। ସବୁ ଛାଡ଼ି ଦେଇ ପଳେଇଲେ, ମୋ ପଛଆଡ଼େ କେହି ନାହିଁ, ସେଥିପାଇଁ ମୋତେ ଡର ଲାଗୁଛି। ବାଇଚାନ୍ସ ଭିଡ଼ିଓଟା ଯଦି କରିଥିବେ, ମୋ ପଛରେ କିଏ ଆଉଥିବ ବୋଲି ଜଣା ପଡ଼ିବ ନା, ସେଥିପାଇଁ ମୁଁ ଭିଡ଼ିଓଟା କରିଛି। ମାନେ ଏତେ ଡର ଲାଗୁଛି ଆଉ କହୁନ। କିଏ ପଛରେ ଆଉଛନ୍ତି, କିଏ ପଛରେ ନାହାନ୍ତି, ଦେଖୁଛୁ କି ନାଇଁ? ଖାଲି ରାସ୍ତା, ଆଉ ମୁଁ ଖାଲି ପଛରେ ବଇଛି। ଆଉ ଡର ଲାଗୁଛି ବୋଲି କହିଲାରୁ କରଣ ବି ପଛରେ ଆସିଲେ, ଦେଖନ୍ତୁ।
ହିରୋଇନ ଭଳିଆ ପଳେଇ।
ହଁ ପରା, ମାଟିକି ପଳେଇଛନ୍ତି। ଦେଖ, ଏମାନେ କୋଉ ସ୍ପିଡରେ ଯାଇକି କେତେ ଦୂର ପହଞ୍ଚି ଗଲେଣି ଦେଖ। ଆମଠୁ ଟୋଟାଲି ପାଖାପାଖି ନାହାନ୍ତି ସେମାନେ।
ହଁ ବା ଭାଉଜ, କିଛି କାମ ଧନ୍ଦା ନାହିଁ ବୋଲି ତ ତମେ ରାତି ମାନେ 10ଟା 12ଟା ବେଳେ ତମେ ବାହାରିଛ ବ୍ଲଗ୍ କରିବା ପାଇଁ NH ଉପରକୁ। ଡର କ'ଣ? ଡର କିଛି ନାହିଁ, ତମେ ତ କ୍ୟାମେରା ଧରିଛ, ଆଉ ଡର କ'ଣ? ହେଲେ ଏଇଠି କହିବି, ଆପଣମାନେ ଏଇଠି ଲକ୍ଷ୍ୟ ରଖିଥିବେ, ମାନେ ଏଇ କଥାଟା ମନେ ରଖିଥିବେ ଯେ ସେ କ'ଣ କହିଲା ନା, ସେ ସବୁ ମାନେ ସମସ୍ତେ ଆଗରେ ପଳେଇଲେନି, ସେମାନେ କେବଳ ଅଛନ୍ତି, ଆଉ କେହି ନାହାନ୍ତି। ତାଙ୍କୁ ଡର ଲାଗିଲା ବୋଲି କ'ଣ ମଝିରେ ଗୋଟେ କିଏ ଗୋଟେ ପଛରେ ଆସିଲା, କରୋନା ନା କ'ଣ ତା ନାଁ କ'ଣ, ସିଏ ଆସିଲା। ତ ଏଇ କଥାଟା ଆପଣମାନେ ମନେ ରଖିଥିବେ, ତାପରେ ଆପଣମାନେ ଜାଣିପାରିବେ ଯେ ସେ କିଭଳିଆ ମାନେ ରୁଲ୍ କରୁଛନ୍ତି। ଆଉ କହୁଛନ୍ତି ଯେ ଆମେ ଭୂତ ଦେଖିଲୁ, ଏଟା ଦେଖିଲୁ, ଭୂତ ଦେଖିଲୁ, କିଏ ଗୋଟେ ଠିଆ ହେଇଥିଲା, ଭୂତ ହଟ୍ ପ୍ୟାଣ୍ଟ ପିନ୍ଧିକି ଠିଆ ହେଇଥିଲା। ଆଉ କେବଳ ଭୂତ ଫୂତ କିଛି ନାହିଁ, କେବଳ ଭ୍ୟୁଜ୍ ନେବା ପାଇଁ ମାନେ କେମିତିକା ସବୁ ପ୍ଲାନିଂ କରିଛନ୍ତି। ତ ଦେଖନ୍ତୁ, ଏଇ ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ।
और अभी तो रुको, क्लाइमैक्स अभी बाकी।
କଣ ହେଲା, ରହିଲ? କୁଡ଼ି?
କଣଟା ରେ?
ଏ ମା, ମୁଁ ଗାଡିରୁ ଓହ୍ଲେଇବିନି ଲୋ ମା।
ଧଳାଟା ଗଲା।
ଏଇ ବାଟଟା ମତେ ସେଇଥିପାଇଁ ମତେ ଡର ଡର ଲାଗୁଛି। ଦେଖୁନ ଏଇଠି ଗଛ।
ସେଥିପାଇଁ ମୁଁ ଆଗ ବିଲୁଆ ଫିଲୁଆ ସେଇଠି।
ବିଲୁଆ ଧଳାଟା ପିନ୍ଧିବ କି ମା? କି କଥା ଯେ ତମର?
ଭିଡ଼ିଓ କରୁଥିବୁ ତ? କ୍ୟାପଚର କରୁଛୁ।
ଦେଖିଲେ, ସେ କ'ଣ କହିଥିଲା ଯେ ସମସ୍ତେ ନାଇଁ ଆଗର ପଳେଇଗଲେଣି, ଆମେ କେବଳ ଅଛୁ, ମୋତେ ଡର ଲାଗିବ ବୋଲି ମୁଁ କ୍ୟାମେରା ଅନ୍ କରିଛି, କିଏ କୁଆଡ଼େ ଆସିଯିବ। ତ ସେଠି କେହି ନଥିଲେ, ସେମାନେ ବହୁତ ଦୂରିଆ ପଳେଇଥିଲେ। ତ ସେମାନେ ଯେତେବେଳେ ଠିଆ ହେଇଛନ୍ତି, ତ ଇଏ କେମିତିକା ସେଟାକୁ କ୍ୟାପଚର୍ କଲା ଯେ କିଏ ଗୋଟେ ଆଗରେ ଗଲା ବୋଲି? କିଛି ବି ନାହିଁ ଭାଇ, କିଛି ବି ନାହିଁ। କେବଳ ଭିଉଅର୍ସ ମାନେ ଭ୍ୟୁ ବଢ଼ାଇବା ପାଇଁ ଏଗୁଡ଼ା ସବୁ ରୁଲ୍ କରୁଛନ୍ତି। ଆଉ ତାଙ୍କର ଯେତିକି ସବସ୍କ୍ରାଇବର ଅଛନ୍ତି, ଯେତିକ ମାନେ ଟୋଟାଲି ଚୁତିଆ ବନଉଛନ୍ତି ଏମାନେ, ମାନେ ତାଙ୍କର ଯେଉଁ ଭିଉଅର୍ସ ମାନେ ଯେଉଁ ଅଛନ୍ତି, ଆଉ ଯେ ଅନ୍ଧ ଭିଉଅର୍ସ ମାନେ ସବୁ ତ ଆଁ କରିକି ତ ଶୁଣୁଛନ୍ତି। ଆଉ ଯେ ମାନେ ସ୍ୱାତି ଭାଉଜ ଯିବେ, ଭୂତ ଆସିବ, ତାପରେ ଯାଇକି ଆମେ ସବୁ ଦେଖିବା। କିଛି ଭୂତ ଭୂତ କିଛି ନାହିଁ। ଆପଣ ତ ଜାଣିଛନ୍ତି ସୁଧାଂଶୁ ଭାଇ ଯିଏ ମାନେ ଯେଉଁ ଫ୍ୟାମିଲି ବ୍ଲଗ୍ କରନ୍ତି, ତାଙ୍କର ବି ଭୂତ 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 40-50ଟା ଏପିସୋଡ଼ ପଳାଇଗଲା। ତାପରେ ବାହାରିଥିଲା କ'ଣ ନା ମୁନି ସୌମ୍ୟ ଅଫିସିଆଲ ବ୍ଲଗ୍ର ଭୂତ ବାହାରିଥିଲା। ଏମିତି ଭୂତ ଭୂତ କହିକି ତାଙ୍କର ବି 50-60ଟା ମାନେ ଏପିସୋଡ଼ ପଳେଇଗଲା, ଖାଲି ଭୂତ ଭୂତ। ଭ୍ୟୁଜ୍ ବି ଭଲ ଆସୁଥିଲା। ତ ସେଇଠୁ କ'ଣ ହେଲା ନା ସ୍ୱାତି ଭାଉଜ ଗୋଟେ ଦିମାଗ ଖେଳିଲେ, ସୋ ଆମେ ବି ବାହାରକୁ ଯିବା, ରାତି 12ଟା 1 ବେଳେ ଯିବା, ଆମେ ବି ସେମିତିଆ କରିବା ଯେ ଭୂତ ବାହାରିଲା ଦେନ୍ ଆମେ ଭିଡ଼ିଓ ଅପଲୋଡ଼ କରିବା। ନହେଲେ ଭୂତ ଭୂତ କିଛି ନାହିଁ, କେବଳ ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ ମାରୁଛନ୍ତି ଆଉ ଭିଉଅର୍ସ ମାନଙ୍କୁ ଚୁତିଆ ବନାଉଛନ୍ତି। କ'ଣ ନା ଆମେ ଯାଇଥିଲୁ ରାତି 12ଟା ବେଳେ, ଦେଖିକି ଆସିଲୁ ଭୂତ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ହେଉଛି ମଶାଣିଟା। ଆଉ ମାନେ ସେଇଥିପାଇଁ ବୋଧେ କିଏ ଗୋଟେ ଘୁଷିଲା କି କ'ଣ, ଏଇଟା ମଶାଣିଟା। ଏଇଠି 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 ଏଇଠି, ହଁ, ସେଇଟା ମଶାଣି କ'ଣ ଗୃହ। ଏଇଠି ଦେଖନ୍ତୁ, ଏଇଟା ହେଉଛି ମଶାଣିଟା। ସେଇଥିପାଇଁ ବୋଧହୁଏ କିଏ ବୁଲୁଥିବ। ଆମେ ତ ଏବେ ହେଲାଣି 12:30 ଏମିତି। ଏ ମା, ଜଲ୍ଦି ଚାଲ।
ମାନେ ଆପଣମାନେ ବିଶ୍ୱାସ କରିବେନି, ଏମାନେ ଯେଉଁ ଭଳିଆ ଆକ୍ଟିଂ କରୁଛନ୍ତି, ବଡ଼ ବଡ଼ କଳାକାରକୁ ଏମାନେ ଗାଣ୍ଡି ମାରିକି ଛାଡ଼ିଦେବେ, ବୁଝିଲ? ଯଦି ସେଠି କ୍ୟାପଚର କରିପାରିଲୁ ଯଦି କ୍ୟାମେରା ଧରିକି, ତାହେଲେ ଏଠି କ'ଣ ହେଲା? ଏଠି ଖାଲି ଖାଲି କିଛି ନାହିଁ। ଯଦି ତୁ କ୍ୟାମେରା ତ ସେଠି ଯଦି କ୍ୟାମେରା ପକେଇଥିଲୁ, ତାହେଲେ ଏଠି ବି ତ କ୍ୟାମେରା ଅନ୍ ହେଇଥିଲା। ଆପଣ ବୁଝିପାରୁଛନ୍ତି ନା? ଏଠି ବି ତ କ୍ୟାମେରା ଅନ୍ ହେଇଥିଲା, ତାହେଲେ ଏଠି କୁଆଡ଼େ ଗଲା? କିଛି ନାହିଁ, ଖାଲି କହିଲି ପରା, ଖାଲି ରୁଲ୍ କରୁଛନ୍ତି କେବଳ ଭ୍ୟୁଜ୍ ଆଉ ସବସ୍କ୍ରାଇବର ପାଇଁ। ଆଉ ଆପଣମାନେ କ'ଣ କରୁଛନ୍ତି ନା ତାଙ୍କ ଭିଡ଼ିଓ ଆଁ କରି। ଆଉ ତାପରେ କଥା ହେଉଛି କ'ଣ ନା ଏମିତିକା ଚିତ୍କାର କଲେ ଲୋକ ଭାବିବେ କ'ଣ ନା ସତର ଭୂତ ବାହାରିଛି। ଆଉ ଭୂତ ଆଇଲା, ଗାଣ୍ଡି ଦେଖେଇଲା, ଭୂତ ହଟ୍ ପ୍ୟାଣ୍ଟ ପିନ୍ଧିଥିଲା, ଭୂତ ଆସିଲା ଆସିଲା, ତାଙ୍କ ଆଗରୁ ପୁଣି ପଳେଇଗଲା। ତ ଏଇଭଳିଆ ତାହେଲେ ଭୂତ ସବୁ କରେ। ଆପଣମାନେ ଚିନ୍ତା କରନ୍ତୁ ଯେ ଭୂତ ମାନେ ତାଙ୍କୁ ସବୁ ଦେଖେଇଲା ଯେ ଏଇ ମୁଁ 12:30 ବେଳେ ଯାଉଛୁ, ମୁଁ ଆଜି ଯାଉଛୁ, ତମେ ଆଜି ଆସୁଛ ମାନେ ବାହାରକୁ, ମୁଁ ଆଜି ବାହାରିବି, ଦେନ ତମ ଗାଣ୍ଡିଟା ମାରିବି। ବାଳ ଭିଡ଼ିଓ କରୁଛନ୍ତି। ଭାକ୍।